ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା ଯାକ 10 ମିନିଟ୍ ଅଛି। ଏଇଠୁ ଏଇନା ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳୁ କିଛି ବ୍ଲଗ୍ କରିନଥିଲି, କ'ଣ ପାଇଁ ନା ସକାଳୁ ରୋଷେଇ କଲି, ସେ ତା ଝିଅ ନେଇକି ଗଲା। ଆଉ ତା ପାଇଁ କରିଥିଲି ଭେଣ୍ଡିକି ଆଳୁ ମିଶେଇକି ଭଜା ଭାଜିଦେଲି, ତ ସିଏ ନେଇକି ଟିଫିନ୍ ଗଲା, ଆମେ ବି ଖାଇଦେଲୁ। ଆଉ ବହୁତ କାମ ଟିକେ ଥିଲା ତ ସାରି ସାରିନି, ଏବେ ଷ୍ଟାର୍ଟ କଲି। ଭାତ ବସିଛି ଏବେ, ଆଉ ଯାଉଛି ଏବେ ଆଜି କରିବା ତରକାରୀ ଲାଉ ରାଇ କରିବା, ଆଉ ପଣସ ମଞ୍ଜି ଭଜା, ଆଉ ହେଉଛି ଡାଲି। ଏଇ ଡାଲିଟା ତ ନିହାତି ଭାବେ ହେବ। ଗୋଟେ ଲାଉ ଆଣିଥିଲେ ଯେ ସେ 4 ଦିନ 5 ଦିନ ଦିନ ବାର ସବୁ ପଡ଼ିଯାଉଛି, କରିପାରିଲି ନଥିଲି। ଆଜି କରିଦେବି, ଆଜି ନ କଲେ କାଲି ବୁଧବାର ହେଉଛି ପୂର୍ଣ୍ଣିମା, ଗୁରୁବାରଠୁ ଶ୍ରାବଣ ପଶିଯିବ, ସେ ଖାଇବେନି। ତେଣୁ ତାକୁ ଆଜି ମୋତେ ଖାଇବାକୁ ପଡ଼ିବ, ସାରିଦେବି। ଆଉ ଏବେ ଆଉ ଲାଉ କାଟି ରାଇ କରିବି, ଆଉ ପଣସ ମଞ୍ଜି କାଟିକି ଭଜା କରିବି। ତାପରେ ଦେଖିବା କ'ଣ କେମିତି ହେଉଛି। ଆଉ ଦିନ ଯାକ ଅଛି। ଆଉ ଦେଖନ୍ତୁ, ସବୁ ବର୍ଷା ପାଇଁ ଆମ ଲୁଗାପଟା ଆମର ସବୁ ଘରେ ଶୁଖୁଛି, ଜାଗା ନା କୁଆଡ଼େ। ଛାତରେ ଟିକେ ଏବେ ଖରା ହେଇଥିଲା କେତେ ଜୋରେ, ପୁଣି ନାକେ ହେଉଛି ଏମିତି ହେଇଗଲାଣି। କେତେ ଥର ଛାତକୁ ଯିବି ଆସିବି, କାଟୁଛି ଗୋଡ଼ ହାତ। ସେଥିପାଇଁ ତାକୁ ଏବେ ଘରେ ଶୁଖେଇ ଦେଇଛି, ଫ୍ୟାନ୍ ପାୱାର ବାଜୁଛି। ଆଉ ଯିବା କାଟିଦେବା। ବର୍ତ୍ତମାନ ଟାଇମ୍ ପ୍ରାୟ 12ଟା ଆଜି 10 ମିନିଟ୍ ଅଛି। ମୁଁ ଯାହା ଏବେ କାଟିଦେବି, ତରକାରୀ କରିଦିଏ, ଝିଅ ଆସିବା ବେଳ ହେଇଯିବ। ଏବେ ଲାଉ ରାଇ କରିବା ପାଇଁ ତେଲ ପକେଇଛି, ସୋରିଷ ଫୁଟେଇଗଲା, ଜିରା ସୋରିଷ। ଲଙ୍କା, ପିଆଜ, ଭାଜିଦେବା। ମୁଁ ଆଳୁ ପକେଇଛି ପାଇବନି ବୋଲି। ଟିକେ ଭାଜିଦେବା। ପକେଇଦେବା ଜିରା ସୋରିଷ ବଟା। ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ଟିକେ, ଟିକେ ହଳଦୀ। ଭଲ ଭାବେ ଗୋଳେଇ ଦେବା। ତାକୁ ଏବେ ଘୋଡ଼େଇ ଦେବା। ପାଣି ବାହାରି ସାରିଲାଣି, ଆଉ ଟିକେ ଜଷ୍ଟ ଦେବା। ଗ୍ୟାସଟା ସ୍ଲୋ କରିଦେବା। ତା ଭିତରେ ଆମେ ଦେଖିଦେବା। ଟିକେ ଅମୁଲ ପକେଇଦେବା। କ୍ଷୀର ପକେଇଲା ହବ, କିନ୍ତୁ ମୁଁ ଅମୁଲ ପକେଇଛି। ମଞ୍ଜି 50 ଟଙ୍କାରେ ଆଣିଥିଲେ, କିନ୍ତୁ ସେଥିରେ ସବୁ ନଷ୍ଟ ହେଇଗଲାଣି, ପଚା ବାହାରୁଛି। ଏତିକି ବାହାରିବ, ଏତିକି କାଟୁଛି, ଆଉ ଖଣ୍ଡେ କାଟେ। କେତେ କ'ଣ ସବୁ ଖରାପ ହେଇଗଲା, ରହିଗଲା, ଖାଇ ହେଉନି। ମାଲରୁ କ'ଣ କ'ଣ ପାଠ ପଢ଼ିକି ଆଇଲା ରାମଧନ? କ'ଣ ପଢ଼ିକି ଆସିଲୁ? ଆଉ ପୁଣି ଏମିତି ଗଲା।
ତା ନାଁ କ'ଣ? ତା ନାଁଟା କ'ଣ? କାହିଁକି କାନ୍ଦୁଥିଲୁ ତଳେ? ଭାଉଜ ନେଇଗଲେ ଭାଉଜ ଦବନି? ନାଇଁ, ଭାଉଜ କାହିଁ ହଜେଇ ଦେବ କଣ ପାଇଁ? ଆଉ ଅପା ଆଜି ଦେଖିଲେ ତ ଖାତା ଆଣିଛୁ? ଦେଇଛନ୍ତି ଅପା? କ'ଣ ଦେଇଛନ୍ତି ଲୋ? ମା ଶୋଇତେ। ଲେଖା ହେଇଛି, କାଲିଠାରୁ ABC ବହି ଓ ପେନସିଲ୍ ଦେଇ ପଠାଇବେ। ତାର ନୋଟିସ୍ ଆସିଛି ସ୍କୁଲରୁ। ଦୋକାନ ଆଇଲାଣି ବାଇଗଣଟା, ଦୋକାନ ଆଇଲାଣି ବାଇଗଣଟା, ବାଇଗଣଟା। ପଣସ କାଟୁଛି ପା, ପଣସ। ପ୍ରସ୍ତୁତ ହେଇଗଲା ଆମର ଲାଉ ରାଇ। ସିଝି ସାରିଲାଣି, ଗ୍ୟାସକୁ ବନ୍ଦ କରିଦେବା। ତାପରେ ଆମେ ପଣସ ଭାଜିଦେବା। ଏଠି ବସେଇଛି ପଣସ ମଞ୍ଜି, ଆଉ ଝିଅ ପାଇଁ ଏଠି ବାଇଗଣ ପଡ଼ିଛି। ଏଠି ତ ଇଏ ହେଇଗଲାଣି ରାଇ, ଆଉ ହେଲା ଡାଲି। ତା ପାଇଁ ଆଳୁ ସିଝା କରିଦେଇଛି। ମନେ ଗ୍ୟାସଟା ସ୍ଲୋ କରିନି, ହଁ କଲି ସବୁ ପାଣି ମରିଗଲା, ମଞ୍ଜି ସିଝିନି। ଆସିଲୁ ଭାରି? ହଉ, ତ ବାଇଗଣ ହେଇଯିବ, ଭାତ ଖାଇବୁ। ବାଇଗଣ ପଡ଼ିଛି ପା। ତୁ ନଙ୍ଗୁ ହେଇଛୁ, ତତେ ଦେଖେଇବେନି। ସେ ସ୍କୁଲରୁ ଆସିଥିଲା ଆଜି ସକାଳେ, ଗାଧେଇକି ଯାଇନି, କହିଲା ଆମ ସ୍କୁଲରୁ ଆସିଲେ ଗାଧେଇବି। ମଞ୍ଜି ଯେ ମାଳ ଭାଜିଛି, ଆମେ ତିନି ଜଣ ଖାଇବୁ। ଏ ତ ଥିଲେ ତେ ସାଙ୍ଗେ ସାଙ୍ଗେ ମାଲିକ ଘରେ କହିଲେ କଟକ ଯିବା ପାଇଁ, ତ ସେ ଗଲେ। ଆଉ ଝିଅ, ମୁଁ, ମା ଖାଉ ତିନି ଜଣ। ଅଳ୍ପ ଭାଜିଲି। ଆଉ ଇଏ ତ ଆଳୁ ବାଇଗଣ ହେଲେ ଖାଉନି, ଆଉ କ'ଣ କରିବି? ବାଇଗଣ ପୋଡ଼ୁଛି। ଆଉ ଡାଲିଟା ନିହାତି ଭାବେ ଦରକାର ହେଉଛି। ଏବେ ଖାଇବାକୁ ଯାଉଛି ତାକୁ। ମେଘ ଦେଖନ୍ତୁ କେମିତି ଛକି ଶୂନ ଖେଳୁଛି ମେଘ। ଏଇ ଖଣ୍ଡ ଅନ୍ଧାର କରିଦେଉଛି। ଲୁଗାପଟା ଶୁଖେଇବୁ ବୋଲି ଭାରି ହଇରାଣ ହେଉଛୁ। ପାଞ୍ଚ ଥର ଅକର କରୁନି ମାଲୋ, ପୁଣି ମେଘ ହେଲାଣି। ତୁଳିଦେବି ନହେଲେ, ନାଇଁ ତୁଳିଦେବି। ଏତେ ଜୋରେ ମେଘ ହେଲାଣି, ପକେଇଦେଲେ ସଇଲା ଲୋ ବାପା। ଗୋଟେ ଛୁଆ କିଏ ଗୋଟେ ଗୁଡ଼ି ଉଡ଼େଇଛି ହେଡ଼େ। ମେଘ ଆଉ କେହି ଖୋଜୁନାହାନ୍ତି। ସେ ପାହାଡ଼ ଆଡ଼ୁ କେତେ ଜୋରେ ଖରା ହେଉଛି। ତାପରେ ଦେଖନ୍ତୁ କେତେ ମେଘ। ଛାତ ଉପରେ ଆମେ ଜଗିଛୁ, ସେଇପଟେ ବି ଖରା। ଟିକେ ଜୁମ୍ କରିଦେବା। ସେଇ ଝଡ଼ଟା ଖରା, କେତେ ଖରା ଲୋ ମା! ଏପଟେ ଖରା, ଏପଟେ ମେଘ, କ'ଣ କରିବୁ ଆମେ? ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ମୋ ବାୟାଣୀ ଲେଖୁଛି ତାର କ'ଣ ବି ଲେଖୁଛି, ବି ଫର୍ ବଲ୍ ଲେଖୁଛି। ଆସିବେ ଟ୍ୟୁସନ୍ ଝିଅ ଆସିଲା ହାରି। ମୋ ଝିଅ ଆସିକି ବର୍ଷା ଟାଳୁଛି ଜୋରରେ।
ନାଇଁ, ମୁଁ ଆସିଲା ବେଳକୁ ବର୍ଷା ପକଉଥିଲା।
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 ବି ଲେଖେ ତୁ, ବି, ବି,
ଟିକେ ଟିକେ ଠୋପେ ଠୋପେ ପକଉଥିଲା, ଛାଡିଗଲା। ପୁଣି ବିଷ୍ଣୁ ପକେଇଲା, ପୁଣି ଛାଡ଼ିଲା।
ବି ଫର୍ ବଲ୍।
ଲାଷ୍ଟରେ ତାରିଲା ଯେ।
ଏଲିଫେଣ୍ଟ ଯେ ଆଗ ତୁ ବି ରେ ଲେଖ, ଘର ପୂରଣ କର।
ତାପରେ ବର୍ଷା ତାରିଲା ପରେ ସେ ଗୋଟେ ନୂଆଟେ ବାଡେଇକି ସେଇ ବର୍ଷ ବର୍ଷା ପକେଇଲା, ଛତାଟା ଖୋଲିକି ବ୍ୟାଗରୁ କାଢିକି ଆଇଲି ଧରିକି।
ଆଉ ରାତିକି କ'ଣ ଟିକେ ରୋଷେଇ କରିବା, ତାକୁ ଟିକେ ପଢ଼େଇ ସାରେ ଟିକେ ରୋଷେଇ କରିବା। ତାପରେ ଭିଡ଼ିଓ ଟିକେ ସେତିକି ଏଣ୍ଡ କରିଦେବା। ମିଛ କଥା କହୁଛୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମାଡ଼ ଖାଇବୁ। ପାଖରେ ବେଲ୍ ଆଇକନ୍ ଅଲ୍ କରିଦେବେ। ଏଇ ବାହାରେ ଖେଚଡ଼ ହେଉଛି।